ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଯେଉଁ ଚତୁର୍ଥ କିସ୍ତି ଟଙ୍କା ଅଛି, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କାକୁ ପାଇନାହାନ୍ତି, ସେମାନେ ତ ପୁରା ୱେଟିଂରେ ଅଛନ୍ତି କି ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଅଛି, ସେଇଟା କେବେ ମିଳିବ। ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ଏପର୍ଯ୍ୟନ୍ତ କୌଣସି ମହିଳା ସୁଭଦ୍ରା ଯୋଜନା ଟଙ୍କାକୁ ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ କି ଏହି ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ଯେବେଠୁ ଷ୍ଟାର୍ଟ ହେଇଛି, ଲୋକମାନେ ବହୁତ ହିଁ ଖୁସି ଅଛନ୍ତି। ଆପଣମାନେ ଜାଣିଥିବେ କି କ୍ୟାସ୍ ଆକାରରେ ସେମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ଆପଣମାନେ ଏଇ କଥାଟା ପ୍ରାୟ ସମସ୍ତେ ଜାଣିଥିବେ। ତ କଥା ରହୁଛି, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତ ସେଇମାନଙ୍କର ଗୋଟେ ସର୍ଭେ ଚାଲିଛି, ଯେଉଁଟାକି ଜାନୁଆରୀ 15 ଯାକେ ସେ ଟାଇମ୍ ମାଗିଛନ୍ତି କି ଜାନୁଆରୀ 15 ଭିତରେ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ସେ କମ୍ପ୍ଲେନ୍ଟାକୁ ଯାଞ୍ଚ କରାଯାଉଛି କି ସେ କମ୍ପ୍ଲେନ୍ଟା କେତେ ସତ, କେତେ ମିଛ ଏବଂ କେଉଁମାନେ ସୁଭଦ୍ରା ଯୋଜନା ଟଙ୍କାକୁ ପାଇବାକୁ ଯୋଗ୍ୟ ଏବଂ କେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯୋଗ୍ୟ ନୁହନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ଡିସେମ୍ବର 30 ଏହାର ଲାଷ୍ଟ ଡେଟ୍ ଥିଲା। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କ ତରଫରୁ ଗୋଟେ ବାଇଟ୍ ଆସିଛି କି ଜାନୁଆରୀ 15 ତାରିଖ ଯାକେ ଆମକୁ ଟାଇମ୍ ଲାଗିବ। ମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି ଏବଂ ସେମାନେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସିକି କମ୍ପ୍ଲେନ୍ ଦେଇଥିଲେ, ତ ସେଇମାନଙ୍କର ଭେରିଫିକେସନ୍ ପାଇଁ ଆମକୁ ଜାନୁଆରୀ 15 ତାରିଖ ଯାକେ ଟାଇମ୍ ଲାଗିବ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଜାନୁଆରୀ 15 ପରେ ଆପଣମାନଙ୍କୁ ମିଳିବ। ହୁଏତ ଜାନୁଆରୀ 26 ତାରିଖରେ ଆପଣମାନଙ୍କୁ ମିଳିପାରେ, କାରଣ ସେଇଦିନ ଗୋଟେ ସ୍ପେଶାଲ ଡେ ରହୁଛି। ନହେଲେ ଜାନୁଆରୀ 15 ତାରିଖ ପରେ ସେ ଯେକୌଣସି ଡେଟ୍ ଗୋଟେ ଫିକ୍ସ କରିକି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ସେମାନେ ଦେବେ। ଆପଣମାନେ ଭାବୁଥିବେ କି ମୁଁ ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହିଁ, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଅଛି, କ'ଣ ସେହିଦିନ ମୋତେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ? ଆପଣମାନଙ୍କୁ ମୁଁ କହି ରଖୁଛି, ଓନ୍ଲି 20 ଲକ୍ଷ ମହିଳାଙ୍କୁ ସେ ଆଡ଼୍ କରିବେ। ହୁଏତ ଯଦି 20 ଲକ୍ଷ ଭିତରେ ଯଦି ଆପଣଙ୍କର ପାଳି ବି ଆସିଯାଇପାରେ, ତ ଆପଣମାନେ ଡେଫିନେଟଲି ସୁଭଦ୍ରା ଯୋଜନାର ଟଙ୍କା ପାଇଯିବେ। ମୁଁ ଆପଣମାନଙ୍କୁ ଏଠି ଗୋଟିଏ କଥା ସେୟାର କରିଦେଉଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ସବୁକିଛି ଠିକ୍ଠାକ୍ ଅଛି ଏବଂ ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହେଇକି ଅଛି, ଯଦି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ସବୁକିଛି ଠିକ୍ଠାକ୍ ଅଛି, ତ ଆପଣମାନେ ଡେଫିନେଟଲି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏବଂ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଆପଣମାନେ ଚେକ୍ କରନ୍ତୁ, ସେଇଠି ଆପଣଙ୍କର କ'ଣ ଲେଖୁଛି। ଯଦି ସେଇଠି ଆପଣମାନଙ୍କର ଲେଖୁଛି eKYC pending, ତ ଆପଣମାନେ ପୁଣି ଥରେ ଜନସେବା କେନ୍ଦ୍ର ଯାଇକି ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ eKYCକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଲେଖୁଛି, ଆପଣମାନେ ପୁରା କ୍ଲିୟର ହେଇଯାଆନ୍ତୁ କି ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟିକୁ ସରକାରଙ୍କ ପାଖକୁ ପଠାଇଥିଲେ, ସେଇଟା ଅଲରେଡ଼ି ପ୍ରୋସେସିଂରେ ଅଛି। କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍। ଆପଣମାନଙ୍କୁ କହି ରଖୁଛି କି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଅଛି, ସେଇଟା ଜାନୁଆରୀ 15 ପରେ ମିଳିବାକୁ ଯାଉଛି। ଓନ୍ଲି 20 ଲକ୍ଷ ମହିଳାଙ୍କୁ ମିଳିବ। ଯଦି ଆପଣଙ୍କର ପାଳି ବି ସେଇଠି ପଡ଼ିଯାଉଛି, ଆପଣମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଟଙ୍କାକୁ ପାଇପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି ମୋ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।